ସେନେଶ୍ୱର ଯାଉଛି ହେଲା।
ଜ୍ୟୋତିର୍ଲିଙ୍ଗ।
ଜ୍ୟୋତିର୍ଲିଙ୍ଗ।
ସକାଳୁ।
ସକାଳୁ ସକାଳୁ ପବିତ୍ର ମନରେ ଆମେ ସମସ୍ତେ ଚାଲିଛୁ।
ଚାଲିଛୁ ଆମେ।
ମୋ ଜ୍ୱାଇଁ ଆଗରେ ଚାଲିଛନ୍ତି, ମୋ ନାତି ଚାଲିଛି, ଆମେ।
नहीं, सिर्फ फूल चाहिए बस। ହଁ, ତାଙ୍କର ଏଲାଉ ନାହିଁ।
କଣ କହୁଛ?
ଦେଇକି ଯିବାର ହେଇଯାଉଛି।
କଣ କହୁଛ? କହୁନ ତାଙ୍କୁ କ୍ୟାମେରା କହିବ। ମମି କହିବ। ମମି, ଦର୍ଶନ କେମିତି ହେଲା?
ବହୁତ ସୁନ୍ଦର, ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଲା।
ପୁରା ଫାଙ୍କା ଫାଙ୍କାରେ ଆମେ ଦର୍ଶନ।
ଫାଙ୍କା ଫାଙ୍କା ପୁରା ପ୍ରାତ ସମୟରେ ମନର ମାନେ ଭାବନା ସ୍ଥିର। ଏ ସମୟରେ ଭଗବାନଙ୍କୁ ଡାକିଲେ ବହୁତ ଶାନ୍ତି ମିଳେ। ପଇସା ଦେ।
ହଁ, ନୁନୁ ଜାଣିଛି।
ହଁ, ତ ଆମେ କୁଆଡ଼େ ଯାଉଛେ?
ଙ୍କର ସେଇ ଯୋଉ ସ୍ଥାନଟିକୁ ଆଜି ମନେ ପକେଇବା ପାଇଁ ଆମେ ଏଲୋରା ଦର୍ଶନ କରୁଛୁ।
ହଁ। ଏ ପୁରା ଐତିହାସିକ।
ତାର ସବୁ ବିଭିନ୍ନ କାହାଣୀ ଏଠାରେ ପ୍ରତ୍ୟେକ ଗୁମ୍ଫାରେ ଦେଖିଲେ ମଣିଷ ତ ସବୁ ସମୟରେ ଆସିପାରୁନି, ତେଣୁ ତାକୁ ସବୁ ଦେଖିକି ମନେ ପକେଇକି ମନ ଆନନ୍ଦ କରିବା ପାଇଁ ଆମେ ଏଠାକୁ ଆସିଛୁ।
ଆଉ ଜାଗାଟା କେତେ ବଢିଆ ହେଇଛି କହ, ଗ୍ରୀନ୍ ହେଇଛି।
ଏ ଜାଗା ଏ ଗ୍ରୀଷ୍ମ ଋତୁରେ ଏତେ ଗ୍ରୀନ୍ ଯାହା ହୃଦୟ ସ୍ପର୍ଶ କରୁଛି।
ଲାଇଟ୍ ନାହିଁ, କଣ ପାଇଁ?
ଏ ଗୁମ୍ଫା ଭିତରେ ଲାଇଟ୍ ନାହିଁ କାରଣ ଆମର ଗୌତମ ବୁଦ୍ଧ ଯେତେବେଳେ ତପସ୍ୟାରତ ଥିଲେ, ସେତେବେଳେ ସେ ଯେତେବେଳେ ତାଙ୍କର ବୃଦ୍ଧତ୍ୱ ପ୍ରାପ୍ତ ହେଲେ, ତାଙ୍କର ତେଜସ୍କ୍ରିୟ କିରଣ ସେ ଗୁମ୍ଫା ଗୁଡ଼ିକୁ ଆଲୋକିତ କରିଥିଲା।
କରିଥିଲା।
ତେଣୁ ସବୁ ସମୟରେ ସେ ଆଲୋକଟା ରୁହେ ନାହିଁ।
ଏଠି ଆବିର୍ଭାବ ହେଇଥିଲେ, ମହାପୁରୁଷଙ୍କର ଆବିର୍ଭାବ ହେଲା, ସେଇ ସମୟରେ ଆଲୋକ ଥିଲା।
ଥିଲା ଯେ, ସେଥିପାଇଁ ଏବେ ଅନ୍ଧାର।
ଅନ୍ଧାର। ତେଣୁ ଏଥିରୁ ଶିକ୍ଷା କରୁଛ, ତୁମର ଯେତେବେଳେ ଏକାଗ୍ରତା ସିଦ୍ଧି ଲାଭ କରିବ, ତୁମ ଜୀବନର ଆଲୋକ ସେତେବେଳେ ପ୍ରତିଫଳିତ ହେବ।
ସେଟା ଅଟୋମେଟିକାଲି ହିଁ ହବ।
ହଁ।
ବିଭିନ୍ନ ସମୟରେ ବିଭିନ୍ନ ମୂର୍ତ୍ତି।
ମମି, ଆନ ଆନ।
ଆଉ ଇଏ କୋଉ ମା କହିଲ? ଇଏ କୋଉ ମା? ଇଏ କୋଉ ଦେବୀ?
Side, this side. Hi hi, ଗୁମ୍ଫା ଭିତରେ କିଏ ବସିଛି? ତମେ କିଏ? ନୁନୁ, ନୁନୁ, ନୁନୁ। ଏତେ ସୁନ୍ଦର ହେଇଛି। ଦେଖ।
ଆମେ ଯିବାନି। ମା, କେତେ ସୁନ୍ଦର।
ହଁ। ୱାଓ, ବଢିଆ ହେଇଛି।
ବହୁତ ସାରା ମୁହଁ ଦେଖ।
ହଁ।
ପୁଅ ଆଗର।
ବଢିଆ ହେଇଛି।
ଫାଟ ଫାଟ ଯେତେବେଳେ ପଡ଼ିଛି, ଏମାନେ ଲୋକ ଫୋକ ପଡ଼ିବ ପାଇଁ ସେ କାଢି ଦେଇଛନ୍ତି। ଆଉ ଯେକୌଣସି ସିମେଣ୍ଟ କାମ କରିବାକୁ ହେଲେ ପିଲର ଦରକାର ହେଉଛି, ରଡ୍ ଦରକାର ହେଉଛି।
କିନ୍ତୁ ଇଏ ବିନା ପିଲରରେ।
ଆଜିକା ସୋସାଇଟି କେତେ ରଖୁଛି? 5000 ନା? ଚଢ଼େଇଙ୍କ ପାଇଁ ବି ପୁରା ଜାଗା ହେଇଛି, ସେ ବି ରହୁଛନ୍ତି। ଏଇଟା ଗୋଟେ କି ମନ୍ଦିର ଆକ୍ଚୁଆଲି ନା, ଯେତେବେଳେ ସବୁ ଇଏ ହେଲା, ଯୋଉ
ଦୁଦୁ ପ୍ୟାରେଟ, ଦୁଦୁ ପ୍ୟାରେଟ।
ହଁ, ବହୁତ ପ୍ୟାରେଟ। ମୁସଲିମ ମାନେ ଇଏ କଲେ ବହୁତ, ଯେତେବେଳେ ଅକୁପାଇ କଲେ, ସେତେବେଳେ ବହୁତ ଜିନିଷ ଭାଙ୍ଗି ଦେଇଛନ୍ତି।
କୈଳାସ କେଭ୍ ଆମେ ଯାଇଥିଲେ ନା, ଆଉ ବାକି ସବୁ ଛୋଟ ଛୋଟ କେଭ୍।
ହାତ ପାଉନି।
ବଣକୁ ଯିବା, ଭୋଜି କରିବା, ବର ଓହଳରେ ଖେଳିବା ଦୋଳି।
ଦୋଳି। ଚାଲ।
पानी दूसरी एखादा पानी बोतल ले लूं पानी।
ଖାଇବେ। 10 20 ଟଙ୍କାର ଗୋଟା ଦଉଛି, ବଡ଼ ବଡ଼। କାକୁଡ଼ି 20 ଟଙ୍କା କେଜି। କାକୁଡ଼ିଟା ଭଲ ଲାଗିଲା।
Continue on Maharashtra State Highway 22 for 13 kilometers.